ପବିତ୍ର ଶାରଦୀୟ ନବରାତ୍ରି ପାଇଁ ପାର୍ବଣ ମୁଖର ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ନିକଟବର୍ତ୍ତୀ ଚେରମାରିଆ ପର୍ବତ ନିକଟସ୍ଥ ମା କରଞ୍ଜେଇ ମନ୍ଦିର। ଶାସ୍ତ୍ରୀୟ ବିଧିମତେ ପାର୍ବଣ ଦେବୀଙ୍କର ପାର୍ବଣ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ରଧ୍ୱନି ଏବଂ ଘଣ୍ଟଘଣ୍ଟାରେ ମାଙ୍କୁ ଆରାଧନା କରାଯାଉଛି, କିନ୍ତୁ କମିଯାଇଛି ଉତ୍ସାହ।
ଶୁଭୁଛି ମନ୍ତ୍ରପାଠ, ବାଜୁଛି ଘଣ୍ଟ ଘଣ୍ଟା ଆଉ ପ୍ରଜ୍ୱଳିତ ହୋଇଛି ଅଖଣ୍ଡ ଦୀପ। ଦେବୀଙ୍କୁ ଆବାହନ କରି ତାଙ୍କ ନିକଟରେ ଭକ୍ତି ସମର୍ପଣ କରୁଛନ୍ତି ପୂଜକ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ନିକଟବର୍ତ୍ତୀ ଚେରମାରିଆ ପାହାଡ଼ ନିକଟସ୍ଥ ମା କରଞ୍ଜେଇ ପୀଠର। ଆସିକାରୁ ବ୍ରହ୍ମପୁର ଯିବା ବାଟରେ ପାହାଡ଼ ଜଙ୍ଗଲ ଘେରା ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ମା ବିରାଜିତା। ଏବେ ମାଙ୍କ ନିକଟରେ ଶାରଦୀୟ ନବରାତ୍ର ପୂଜା, ମାର୍ଜନା ଓ ଆରତୀ ଅନୁଷ୍ଠିତ ହେଉଛି। ତେବେ ଶାରଦୀୟ ପୂଜାରେ ଏଠାରେ ଭକ୍ତଙ୍କ ଅସମ୍ଭବ ଭିଡ଼ ଲାଗୁଥିଲା ବେଳେ ଚଳିତ ବର୍ଷ କରୋନା ପାଇଁ କେବଳ ସୀମିତ ଭକ୍ତ ଓ ପୂଜକ କୋଭିଡ କଟକଣା ମାନି ଦେବୀ ଦର୍ଶନ ଓ ଆରାଧନା କରୁଛନ୍ତି।
ମାଆଙ୍କ ଦୟାରୁ ଯେମିତି କରୋନା ଜଲ୍ଦି ହଟିଯିବ, ଏଇ ସାରା ସଂସାର ବି ମୁକ୍ତ ହେବ, ସେ ଆମେ ଆଶା କରୁଛୁ। ଯଦି କରୋନା ନଥାନ୍ତା ତାହେଲେ ଏଠି ମାନେ ଭକ୍ତର ଭିଡ଼ ଏତି ଥାନ୍ତା, ମାନେ ପାଦ ରଖିବା ପାଇଁ ଜାଗା ରହିଥାନ୍ତା ନାହିଁ। କିନ୍ତୁ ମାଆଙ୍କର ଦୟାରୁ କି ଏ କରୋନା ହଟିଯାଉ, ପବ୍ଲିକ ଫିର୍ ସେ ଭିଡ଼ ହୁଅନ୍ତୁ ମାଆଙ୍କ ପୂଜାର୍ଚ୍ଚନା ଆଳତି କରିବା ପାଇଁ, ଘଣ୍ଟ ବାଡ଼େଇବା ପାଇଁ।
ଦୁର୍ଗା ପୂଜା ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ମାନସିକଧାରୀ ମା କରଞ୍ଜେଇଙ୍କ ପୀଠକୁ ଆସି ଦର୍ଶନ କରିଥାନ୍ତି। କିନ୍ତୁ 2 ବର୍ଷ ଧରି ମହାମାରୀ ଯୋଗୁଁ ପୀଠ ଭକ୍ତଶୂନ୍ୟ ହୋଇଯାଇଛି। ଏଭଳି ସ୍ଥିତିରେ ବିଶ୍ୱକୁ କରୋନାରୁ ମୁକ୍ତି କରିବା ପାଇଁ ସ୍ୱଳ୍ପ ଭକ୍ତ ମାଙ୍କ ପାଖରେ ଗୁହାରି କରୁଛନ୍ତି। ପୀଠରେ ମାଙ୍କୁ ପ୍ରତ୍ୟେକ ଦିନ ବାଳଭୋଗ ସାଙ୍ଗକୁ ହାଣ୍ଡି ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ। ତେବେ କିଛି କିଛି ଭକ୍ତ ଏଠାକୁ ଆସୁଥିବା ବେଳେ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
2 ବର୍ଷ ହେଲା ମାଆଙ୍କ ନବରାତ୍ରି ପୂଜା ଆମେ କରୁଛୁ, ବହୁତ କୋଭିଡ଼ କଟକଣା ଭିତରେ କରୁଛୁ, ମାସ୍କ ପିନ୍ଧି। କେବଳ ଆମ କମିଟି ଏକା, ଆମେ ଯେଉଁ 10 ଜଣ 12 ଜଣ କମିଟି, ଆଉ ଯିଏ ଆମର ପୂଜା କରୁଛନ୍ତି ଜେଜେମାନ, ତାଙ୍କର 2 4 ଜଣ ବସିକି 10 ଜଣ 12 ଜଣ ଭିତରେ ହିଁ ଆମେ କରିପାରୁଛୁ ଆଜ୍ଞା। ଭକ୍ତ ଆସୁଛନ୍ତି ପ୍ରସାଦ ଖାଇବା ପାଇଁ, ଆମେ ଦେଇପାରୁନୁ, ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଆଜି ତ୍ରିଦିନାତ୍ମକ ଥିଲା, ପୁଣି 13 ତାରିଖ ପର୍ଯ୍ୟନ୍ତ ଆମର ଏଇ ପୂଜା ଚାଲିବ। 13 ତାରିଖ ଦିନ ରାତ୍ରରେ ଆମର ପୂର୍ଣ୍ଣାହୁତିର ବ୍ୟବସ୍ଥା କରାହେଇଛି କୋଭିଡ଼ ଲାଗି, ତେଣୁକରି ଆମର ଲୋକ ମଧ୍ୟ ଆସିବାର ଟିକେ ବନ୍ଦ କରାହେଇଛି। ତେଣୁକରି ଏଇଟା ସରକାରଙ୍କ ଅନୁସାରେ ଆମେ ତାଙ୍କ ନିୟମ ଅନୁସାରେ ମାସ୍କ ପିନ୍ଧି ଆମେ ପୂଜା ଆରମ୍ଭ କରୁଛୁ।
କୋରୋନା କମାଇ ଦେଇଛି ପାର୍ବଣର ଉତ୍ସାହ। ଭକ୍ତଙ୍କ ପାଇଁ କଟକଣା ଓ ମହାମାରୀର ଭୟ ରାଜ୍ୟର ଅନ୍ୟ ପୀଠଗୁଡ଼ିକ ଭଳି ମା କରଞ୍ଜେଇ ମନ୍ଦିରରେ ମଧ୍ୟ ପ୍ରଭାବ ପକାଇଛି। ଆଗାମୀ ବର୍ଷ କରୋନା ମୁକ୍ତ ପାର୍ବଣ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।